ଆସନ୍ତାକାଲି ସାରା ଦେଶରେ ହେବ କୋଭିଡ ଟିକାକରଣ। ଟିକାକରଣ ପାଇଁ ସମ୍ ହସ୍ପିଟାଲରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ହସ୍ପିଟାଲର ସ୍ୱତନ୍ତ୍ର ଟିକାକରଣ ୱାର୍ଡକୁ ସାନିଟାଇଜ୍ କରାଯିବା ସହିତ ୱାର୍ଡକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ପ୍ରତୀକ୍ଷାଳୟରେ ପଞ୍ଜୀକୃତ ସ୍ୱାସ୍ଥ୍ୟକର୍ମୀମାନେ ନିଜ ନିଜର ପରିଚୟପତ୍ର ଦେଖାଇ ଟିକାକରଣ ଗୃହକୁ ପ୍ରବେଶ କରିବେ। ଟିକାକରଣ ପରେ 30 ମିନିଟ୍ ଯାଏ ଅବଜରଭେସନ ଗୃହରେ ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀ ରହିବେ। ସ୍ୱାସ୍ଥ୍ୟ ପରୀକ୍ଷା ସହ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଲେ ସଙ୍ଗେ ସଙ୍ଗେ ଚିକିତ୍ସା କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ସମ୍ ହସ୍ପିଟାଲରେ କାର୍ଯ୍ୟରତ ଆଗଧାଡ଼ିର 100 ଜଣ କରୋନା ଯୋଦ୍ଧାଙ୍କୁ ଟିକା ଦିଆଯିବ।
ଆମର ସମ୍ ହସ୍ପିଟାଲ ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅଛି, ଗଭର୍ଣ୍ଣମେଣ୍ଟର ନିୟମାବଳୀ ଅନୁସାରେ ଯାହା ଯାହା ଦରକାର ଆମେ ସେଇଆ ଆରେଞ୍ଜମେଣ୍ଟ କରିଛୁ ଏଠି। ସୋ ଆପଣ ଦେଖିଥିବେ ଯେ ଗୋଟେ ଡିରେକ୍ସନରେ ଏଣ୍ଟ୍ରି ହେବ, ଆଉ ଗୋଟେ ଡିରେକ୍ସନରେ ତା ଅପୋଜିଟ୍ ଡିରେକ୍ସନରେ ଏକ୍ଜିଟ୍।
ପେସେଣ୍ଟକୁ ଟ୍ୟାକେଲ୍ କରିବା ପାଇଁ ଯଦି ଏଇଟା ନୂଆ ଗୋଟେ ଭ୍ୟାକ୍ସିନ୍ ଦିଆହେଉଛି, କେହି ବି ଜାଣିନାହାନ୍ତି ଏହାର କ'ଣ ସାଇଡ଼୍ ଇଫେକ୍ଟ ହେବ, ତା ଲାଗି ଆମେ ଏଠି ଦେଖନ୍ତୁ ଆମର ସବୁ ପ୍ରକାର ଇଞ୍ଜେକ୍ସନ୍ ଆଉ ପେସେଣ୍ଟକୁ ରିସସିଟେସନ୍ ପାଇଁ ଯଦି କୌଣସି ପ୍ରକାର ଆନାଫାଇଲାକ୍ଟିକ୍ ସକ୍ ହୁଏ, ଯେଉଁଟାକି ନର୍ମାଲି କୌଣସି ଇଞ୍ଜେକ୍ସନ୍ କାହାକୁ କାହାକୁ ରିଆକ୍ସନ୍ କରେ, ତ ସେଇ ପ୍ରକାର ଯଦି କୌଣସି ପ୍ରକାର ରିଆକ୍ସନ୍ ହୁଏ ତାହେଲେ ଆମେ ସବୁ ପ୍ରକାର ବ୍ୟବସ୍ଥା କରିକି ରଖିଛୁ।